ବୋପାଲୋ, ପାଣି ତ ଟକମକ ହେଇ ଫୁଟୁଛି।
ଏବେ ଖାଲି ବାମ୍ଫ ବାହାରିବ।
ମା, କିଛି କୁହ ପ୍ଲିଜ।
ୟା ଭିତରେ ଏ ଦି ଜଣ ଏତେ କାଣ୍ଡ କରିସାରିଲେଣି। ରଙ୍ଗବତୀକୁ ଧରା ପକେଇଲେ, ବାହାଘର କରେଇଲେ। ମତେ ବି ଏବେ ବି ବିଶ୍ୱାସ ହଉନି।
ଆଚ୍ଛା ଆଚ୍ଛା, ମୁଁ ଏବେ ବୁଝିଲି, ରାନୀ ନଥିଲା ବେଳେ ମୋତେ କାହିଁକି ତା ଭୂତ ଆସିଲା ଭଳିଆ ଲାଗୁଥିଲା।
ମା, କିଛି କୁହନ୍ତୁ ପ୍ଲିଜ୍, ଏମିତି ଚୁପ୍ ରୁହନ୍ତୁନି।
ଦେଖ, ତମର ଯେତେ ଗାଳି ଦବାର ଅଛି, ଯେତେ ମନ ଭରି ଗାଳି ଦବାର ଅଛି ମତେ ଦିଅ, ମୁଁ ସବୁ ସହିବି। ପ୍ଲିଜ କିଛି କୁହ ମା।
ଏତେ ଛୋଟ ଛୋଟ କଥାରେ କ'ଣ ପ୍ରାଣ ନିୟମ ପକାନ୍ତି? ତୁ ତ ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଛୁ। କୋଉ ଭାଷାରେ ତତେ ଧନ୍ୟବାଦ ଦେବି ମୁଁ ବି ଜାଣିପାରୁନି। ଜଲ୍ଦି କିଏ ଟିକେ ଆଇସ୍ ଆଣ। ଭାରି କଷ୍ଟ ହଉଛି ନା? ଭଲ ହେଇଯିବ, ତୁ ଜମା ବ୍ୟସ୍ତ ହନି, ଭଲ ହେଇଯିବ ତୋ ହାତ। ସୋନି, ତତେ ବି ବହୁତ ଧନ୍ୟବାଦ। ତୋ ଉପକାର ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ରାନୀ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ତୋତେ ବହୁତ କଷ୍ଟ ଦେଇଛି। ମତେ କ୍ଷମା କରିଦେ ମା।
ବୋପାଲୋ, ପାଣି ତ ଟକମକ ହେଇ ଫୁଟୁଛି।
ଏବେ ଖାଲି ବାମ୍ଫ ବାହାରିବ।
ମା, କିଛି କୁହ ପ୍ଲିଜ।
ୟା ଭିତରେ ଏ ଦି ଜଣ ଏତେ କାଣ୍ଡ କରିସାରିଲେଣି। ରଙ୍ଗବତୀକୁ ଧରା ପକେଇଲେ, ବାହାଘର କରେଇଲେ। ମତେ ବି ଏବେ ବି ବିଶ୍ୱାସ ହଉନି।
ଆଚ୍ଛା ଆଚ୍ଛା, ମୁଁ ଏବେ ବୁଝିଲି, ରାନୀ ନଥିଲା ବେଳେ ମୋତେ କାହିଁକି ତା ଭୂତ ଆସିଲା ଭଳିଆ ଲାଗୁଥିଲା।
ମା, କିଛି କୁହନ୍ତୁ।
ଆପଣ ତ ଆମ ଗୁରୁଜନ, ଆମକୁ କ୍ଷମା ମାଗି ଏମିତି ଅପମାନ ଦିଅନ୍ତୁନି ପ୍ଲିଜ୍।
ମା, କାନ୍ଦ ନା ପ୍ଲିଜ୍।
ତମେ ବି କ'ଣ ଏମାନଙ୍କ ସାଙ୍ଗରେ ଥିଲ?
ନାଇଁ, ବାପା କାଲି ହିଁ ଏକଥା ଜାଣିଲେ, ସୋନିକୁ ବାଥରୁମରୁ ବଞ୍ଚେଇଥିଲା ବେଳେ। ମା, ଆମେ ଆପଣଙ୍କୁ ସବୁ କଥା କହିଦେଇଥାନ୍ତୁ, ଆପଣ ଖାଲି ଟିକେ ଠିକ୍ ମୁଡ଼ରେ ଥିଲେ ଆମେ କହିଥାନ୍ତୁ। କାଳେ ଆପଣ ରାଗିବେ, ମନରେ ସେ ଡର ବି ଥିଲା।
ଆଚ୍ଛା, ରାନୀ ସାଙ୍ଗରେ ତୋର କେବେ ଦେଖା ହେଲା?
ଦେଖ, ଏମିତିରେ ବି ମୁଁ ଗୋଟେ ଖରାପ ମଣିଷ, କିନ୍ତୁ ରାନୀକୁ ସାହାଯ୍ୟ କରିବାଟା ମୁଁ ମୋ ଡ୍ୟୁଟି ଭାବିଲି, କାହିଁକିନା ସେ ମୋ ଜୀବନ ବଞ୍ଚେଇଥିଲା ନା, ଆଉ ତାରି ପାଇଁ ମୋତେ ଠାକୁରଙ୍କ ଉପରେ ଟିକେ ଟିକେ ବିଶ୍ୱାସ ବି ଆସିଗଲା।
ଆଉ ରାନୀ?
ବୋପାଲୋ, ପାଣି ତ ଟକମକ ହେଇ ଫୁଟୁଛି।
ଏବେ ଖାଲି ବାମ୍ଫ ବାହାରିବ।
ମା, କିଛି କୁହ ପ୍ଲିଜ୍।
ୟା ଭିତରେ ଏ ଦି ଜଣ ଏତେ କାଣ୍ଡ କରିସାରିଲେଣି, ରଙ୍ଗବତୀକୁ ଧରା ପକେଇଲେ, ବାହାଘର କରେଇଲେ। ମତେ ବି ଏବେ ବି ବିଶ୍ୱାସ ହଉନି।
ଆଚ୍ଛା, ମୁଁ ଏବେ ବୁଝିଲି, ରାନୀ ନଥିଲା ବେଳେ ମୋତେ କାହିଁକି ତା ଭୂତ ଆସିଲା ଭଳିଆ ଲାଗୁଥିଲା।
ମତେ ଛାଡ଼ ରାନୀ, ମୁଁ ଭୁଲ କରିଛି, ମୁଁ ମୋ ଦୋଷ ମାନୁଛି। ରାଜା ବାବୁ ଆଉ ଏ ସମ୍ପତ୍ତିକୁ ମୁଁ ଲୋଭ କରିଥିଲି, ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ଅଲଗା କରିବାକୁ ଚାହିଁଥିଲି।
ତା ପରର କଥା ତ ତମେ ଜାଣିଛ।
ତାମାନେ ସୋନି ବି ରାଜାକୁ କହିଦେଇଥିବ ମୁଁ ତାକୁ କେମିତି ଏଠିକି ଆଣିଥିଲି। ସରି ରାଜା, ରାନୀ ବଦଳରେ ମୁଁ ସୋନିକୁ ତୋ ଜୀବନରେ ଆଣି ତୋ ସହିତ ଯୋଡ଼ି ଦେଇଥିଲି।
ତାଠୁ ଭଲ ତମେ କ'ଣ କରିଥାନ୍ତ? ତମ ଜାଗାରେ ଆଉ ଯିଏ ବି ଥାନ୍ତା ସେ ଏଇଆ କରିଥାନ୍ତା। ଦୁନିଆରେ ସବୁ ମାଙ୍କ ପାଇଁ ତାଙ୍କ ପୁଅଠୁ ବଡ଼ ଆଉ କିଛି ବି ନାହିଁ। ଆଉ ମୋତେ ଭଲ ପାଇବା ପାଇଁ ତମେ ଏସବୁ କାମ କରିବା ଭୁଲ ନୁହଁ। ମୋ ନଜରରେ ତମ ସମ୍ମାନ ବହୁତ ବଢ଼ିଯାଇଛି ମା। ମୋ ପ୍ରତି ତମର ନିସ୍ୱାର୍ଥପର ସ୍ନେହ, ସେଇଟା ରାନୀ ମୋତେ ଭଲ ଭାବେ ବୁଝେଇ ଦେଇଛି।
ରାଜା ଆଗରେ ମୋତେ ଛୋଟ ନ କରିଦେବା ପାଇଁ ରାନୀ ଏତେ ବଡ଼ କାମ କରିଛି। ସତରେ ମୋତେ ତୁ କୃତଜ୍ଞ କରିଦେଇଛୁ ରାନୀ।
ଆରେ ଛାଡ଼ ସେସବୁ କଥା, ସେ କଥା ଭୁଲିଯାଅ। ପୁରୁଣା କଥାକୁ ଭୁଲି କାଲି କ'ଣ ହବ ସେ କଥା ଭାବ।
ହଁ ମା, ଠିକ କଥା। କାଲିର ଅନ୍ଧାରକୁ ଭୁଲି ଆସୁଥିବା ଆଲୋକ ବିଷୟରେ ଆମେ ଚିନ୍ତା କରିବା।
କାଲିର ଆଲୁଅ ମାନେ ପୁଣି କ'ଣ କାଲି ଦୀପାବଳି ହବ?
ଆରେ ଆଲୁଅ ମାନେ କାଲିର ଖୁସି।
ପ୍ରିୟା, ଯାଅ ତମ ଶାଢ଼ୀ ଚେଞ୍ଜ କରିଦିଅ ଆଉ ଫ୍ରେଶ୍ ହେଇଯାଅ।
ରାଜା, ତୁ ରାନୀକୁ ରୁମକୁ ନେଇକି ଯା। ଶୁଣ, ରାନୀର ଟ୍ରିଟମେଣ୍ଟ ପାଇଁ ତମେ ଟିକେ ଆମ ଡକ୍ଟରଙ୍କୁ ଫୋନ୍ କର।
ହଁ।
ଦୀପାବଳିର ଶୁଭ ବେଳାରେ ସବୁ କିଛି ଠିକଠାକ କରିଦେଇଛ ପ୍ରଭୁ, ତମକୁ କୋଟି ପ୍ରଣାମ।
ରାନୀର ଶାଶୁଘର ହଉ କି ଆମ ଘର, ରାନୀ ସାଙ୍ଗରେ ଦୀପାବଳି ପାଳିବାଠୁ ଖୁସିର ଖବର ମୋ ପାଇଁ ଆଉ କ'ଣ ଅଛି? ଅଟୋଟେ ମିଳିଗଲେ ଆମେ କେମିତି ଯାଇକି ସେଠି ପହଞ୍ଚିବା, ମୋ ମନ ପୁରାପୁରି ଅସ୍ଥିର ହେଇଗଲାଣି।
ମୁଁ ରାନୀକି ଫୋନ୍ କରିକି ବୁଝୁଛି ଆଣ୍ଟି, ସେମାନେ କ'ଣ କରୁଛନ୍ତି।
ହଁ ହଁ, କର।
ଫୋନ୍ କଲେ ଜଣା ପଡ଼ିଯିବ ପାର୍ଟି କେତେ ବାଟ ଆଗକୁ ଗଲାଣି। ଯାହା ବି ହେଲା ମୋ ପାର୍ଟି ଆଗରୁ ପହଞ୍ଚିବାକୁ ପଡ଼ିବ ନା।
ଆରେ ମୋଟୁ, ଏତେ ଶୀଘ୍ର ପାର୍ଟି ସରୁନଥିବ, ତମେ ମୋଟେ ବ୍ୟସ୍ତ ହୁଅ ନା, ବୁଝିଲ?
ରାନୀର ଫୋନ୍ ଉଠଉନି, ବୋଧେ ସେ ବ୍ୟସ୍ତ ଅଛି। ମୁଁ ରାଜାକୁ ଫୋନ୍ କରୁଛି। କେହି ଫୋନ୍ ଉଠଉନାହାନ୍ତି କାହିଁକି? କ'ଣ କିଛି ଅସୁବିଧା ହେଇଛି କି? ନା ନା, ସେମିତି କିଛି ନ ହେଇଥାଉ।
କ'ଣ ହେଲା ମୋଟୁ?
କେଜାଣି କାହିଁକି କେହି ଫୋନ୍ ଉଠଉନାହାନ୍ତି। ବାଣ ଫାଣ ବୋଧେ ଫୁଟଉଥିବେ, ଫୋନ୍ ରିଙ୍ଗ ଶୁଭିନି ସେ ଶବ୍ଦରେ, ଆଉ କ'ଣ।
ହଁ, ହେଇଥାଇପାରେ, କିନ୍ତୁ କେଜାଣି କାହିଁକି ମୋ ମନଟା ଆଦୌ ଭଲ ଲାଗୁନି। ଯାହା ବି ହଉ, ମୋ ରାନୀ ସେଠି ଭଲରେ ଥାଉ।
ଆରେ ସେଠି ରାଜା ଅଛି, ସନ୍ଧ୍ୟା ଅଛି, ଇନ୍ଦ୍ରନାଥ ବାବୁ ବି ଅଛନ୍ତି। ହଁ, ରାନୀ ପାଇଁ ଏତେ ଲୋକ ଥାଉ ଥାଉ ତମେ କାହିଁକି ବ୍ୟସ୍ତ ହଉଛ? ଆରେ ତମେ ଅଯଥାରେ ଟେନସନ ନଉଛ, ତମେ କିଛି ବି ଚିନ୍ତା କରନି, ବୁଝିଲ?
ନାଇଁ ଯେ, ମତେ କିନ୍ତୁ ଯେତେବେଳେ ଏମିତି ଲାଗେ ରାନୀର କିଛି ନା କିଛି ଅସୁବିଧା ନିଶ୍ଚୟ ହେଇଥାଏ।
ତମେ ଜମା ଟେନସନ୍ ନିଅନି ଆଣ୍ଟି, ମୁଁ ସନ୍ଧ୍ୟାକୁ ଫୋନ୍ କରି ବୁଝିଦେବିନି।
ଆରେ ତମେ ଟିକେ ରାନୀକୁ ଫୋନ୍ କର।
ହଁ ହଁ, ଠିକ ଅଛି।
ତତେ ଯାହା କହୁଛି ମନ ଦେଇକି ଶୁଣ। ତୋର କିଛି କାମ କରିବା ଦରକାର ନାହିଁ କି ହାତକୁ କୋଉଠି ବି ଲଗେଇବୁନି, ହୁସିଆରରେ ରହିବୁ, ହେଲା? ଆଉ ଶୁଣ, ତୁ ଯଦି ମୋ କଥା ନ ମାନିବୁ ତାହେଲେ ମୁଁ ଯାହା କରିବି ମତେ କିଛି ବି କହିବୁନି, ହେଲା? ରହ, ମୁଁ ଦେଖୁଛି। ହ୍ୟାଲୋ ବାବା, ନମସ୍କାର।
ହଁ ନମସ୍କାର। ଆଚ୍ଛା ବାବା, ତମେ ସେଠି କେମିତି ଅଛ? ମାନେ ସବୁ ଠିକଠାକ ତ?
ହଁ ବାବା, ଆମେ ସବୁ ଭଲରେ ଅଛୁ। ଆଉ ଆପଣ ଆଜି ଆସିବାର ଥିଲା ବା, କ'ଣ ହେଲା?
ଆରେ ନା ନା, ଆକ୍ଚୁଆଲି ଆମେ ତମମାନଙ୍କ ନମ୍ବରକୁ ଟ୍ରାଏ କରୁଥିଲୁ, ବଟ୍ ତମେ ଯେତେବେଳେ କେହି ନମ୍ବର ରିସିଭ୍ କଲନି ସେତେବେଳେ ଆମେ ବ୍ୟସ୍ତ ହେଇଗଲୁ। ଆଉ ଜୟା ତ ରାନୀ ପାଇଁ ବହୁତ ବ୍ୟସ୍ତ ହେଉଥିଲେ।
ବାବା, ଆପଣ ଜମା ବି ଚିନ୍ତା କରନ୍ତୁନି, ରାନୀର କିଛି ବି ହବନି, ସେ ଭଲ ଅଛି। ମୁଁ ତାର କିଛି ବି ହବାକୁ ଦେବିନି। ନିଅନ୍ତୁ, ଆପଣ ଝିଅ ସାଙ୍ଗରେ କଥା ହୁଅନ୍ତୁ।
ହ୍ୟାଲୋ ବାବା, ତମେ ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି। ବାବା, ଟିକେ ମାକୁ ଦିଅ ତ।
ନିଅ।
ତୁ ସତରେ ଠିକ୍ ଅଛୁ ତ ମା?
ହଁ ମା, ମୁଁ ଏକଦମ ଠିକ୍ ଅଛି। ମୁଁ ତ ଏବେ ବହୁତ ଖୁସିରେ ଅଛି। ଜାଣିଛୁ, ପ୍ରିୟା ମା ନା ସୋନି ବିଷୟରେ ସବୁ ଜାଣିଗଲେ। ଆମକୁ ତ ଆଉ କିଛି ଲୁଚେଇବାକୁ ବି ପଡ଼ିବନି।
ଆରେ ପ୍ରିୟା ଜାଣିଲା ପରେ ସବୁ ଠିକ୍ ଅଛି ନା? କିଛି ଗଣ୍ଡଗୋଳ ହେଇନି ତ?
ପ୍ରିୟା ମା ବହୁତ ବଦଳି ଯାଇଛନ୍ତି।
ତ ଆମକୁ ଗାଳି ବି କଲେନି। କେଉଁ ପରିସ୍ଥିତିରେ ସୋନିଆ ମୁଁ ଏସବୁ କରିଛୁ ସେ କଥା ଜାଣିଲା ପରେ ସେ ଓଲଟି ଆମକୁ ଧନ୍ୟବାଦ ଜଣେଇଲେ। ଆଉ ଖାସ କରି ମୋ ପ୍ରତି ତାଙ୍କ ମନ ଏକଦମ ବଦଳି ଯାଇଛି। ସେଇଟା ହିଁ ତ ମୋ ପାଇଁ ଖୁସିର କଥା।
କ'ଣ ପ୍ରିୟା ବଦଳି ଯାଇଛନ୍ତି? ମତେ ତ କାହିଁ ବିଶ୍ୱାସ ହଉନି।
ହଁ ମା, ପ୍ରିୟା ମାଙ୍କ ହୃଦୟ ଏକଦମ ବଦଳି ଯାଇଛି।
ପ୍ରିୟା ବଦଳି ଯାଇଛନ୍ତି? ମତେ ତ କାହିଁ ବିଶ୍ୱାସ ହଉନି।
ହଁ ମା, ପ୍ରିୟା ମାଙ୍କ ହୃଦୟ ଏକଦମ ବଦଳି ଯାଇଛି। ଗୋଟେ ପରୀ କାହାଣୀ ପରି ଏବେ ପରିସ୍ଥିତି ଏକଦମ ବଦଳି ଯାଇଛି।
ହଁ ଜୟା ମା, ସବୁ କିଛି ଠିକ ହେଇଯାଇଛି, କିନ୍ତୁ ଆପଣମାନେ କୋଉଠି?
ବାସ୍ ଆମେ ବାହାରୁଥିଲୁ, କିନ୍ତୁ ଆଜି ଆଉ ଯିବୁନି, ଆମେ କାଲି ଯାଇ ପହଞ୍ଚିବୁ। ତମେ ଏବେ ଯାଅ, ବିଶ୍ରାମ ନିଅ।
ଠିକ ଅଛି ମା, କିନ୍ତୁ କାଲି ନିଶ୍ଚୟ ଆସି ଏଠି ପହଞ୍ଚିବୁ।
ହଁ ହଁ, ଆମେ ନିଶ୍ଚୟ ଯିବୁ। ଆରେ ଆମେ ଯଦି ନ ଯାଇପାରିବୁ ତାହେଲେ ତମେମାନେ ଚାଲି ଆସିବ। କ'ଣ କହୁଛ ରାଜା?
ଠିକ ଅଛି ଜୟା ମା।
ରାନୀ କହୁଛି ମାନେ ପ୍ରିୟା ନିଶ୍ଚୟ ବଦଳି ଯାଇଥିବେ।
ଆରେ କ'ଣ ହେଲା, ତମେ ପୁଣି କ'ଣ ଭାବୁଛ?
କିଛି ନାହିଁ, ଚାଲ ଆଜି ଫେରିଯିବା, କାଲି ରାନୀ ଘରକୁ ଯିବା।
ବାଇ ଦ ୱେ, ମୁଁ ଠିକ୍ ଶୁଣିଲି ତ?
ତମେ ଏତେ ଜଲ୍ଦି ଶୋଇବାକୁ କ'ଣ ବାହାରିଲଣି?
ଆରେ କାଲି ପୁଣି ସକାଳୁ ଅଫିସ ଯିବାକୁ ପଡ଼ିବ ନା? ଆରେ ଦୀପାବଳି କାମ ତ ସରିଲା, କାଲିଠୁ ପୁଣି ଅଫିସ।
ହା, ଗୁଲି ମାର ସେ ଅଫିସକୁ। ଆଜି ତ ବଢିଆ ଡ୍ରାମା ହେଲା। ତାପରେ ମୁଁ କ'ଣ କହୁଥିଲି କି, ରାଜା ଆଉ ରାନୀଙ୍କର ବାହାଘରର ନାଟକ, ରଙ୍ଗବତୀ ଧରା ପଡ଼ିବା ଡ୍ରାମା, ଆଉ ଡବଲ ରୋଲ, ମାନେ ରାନୀ ଆଉ ସୋନିଙ୍କର ଛଦ୍ମବେଶ ଯୋଉ ଡ୍ରାମା, ତାପରେ ପଛକୁ ପଛ ଡ୍ରାମା। ହୟ, ଆକୁ ତ ହଜମ କରିବା ପାଇଁ ଗୋଟେ ଦିନ ଲାଗିବ ନା।
ଆଚ୍ଛା, ତମେ ପାଗଳ ହେଇଗଲଣି ନା କ'ଣ? କ'ଣ ସବୁ ଗପି ଚାଲିଛ କହିଲ?
ହଁ ବା, ମୁଁ ପାଗଳ ହେଇଯାଇଛି। ଆରେ ଗୋଟିଏ କାହାଣୀରେ ଏତେ ମୋଡ଼। ରାନୀ ଗଲା, ରାଜା ଆଇଲା, ସିଏ ତାକୁ ଧଇଲା।
ଥାଉ ସେତିକି।
ଚୁପଚାପ ଆଁ କର, ଆଁ କର।
ଓ ପ୍ଲିଜ ରାଜା, ମତେ ବାଧ୍ୟ କରନି ପ୍ଲିଜ।
ଏଇ, ତତେ କହିଥିଲି ନା ହାତକୁ ଜଗେଇ ରଖିବୁ ବୋଲି, ତ ଜଣା ପଡୁନି ହାତ କ'ଣ ହେଇଛି?
ଦେହରେ ଏତେ ଜ୍ୱର? 103 ଟେମ୍ପରେଚର।
ରାଜା, କାହିଁ ବ୍ୟସ୍ତ ହେଉଛ କହିଲ? ଏ ତ ସାଧାରଣ ଜ୍ୱର, ଛାଡ଼ିଯିବ।
ନା, ଟେମ୍ପରେଚର କମୁନି। ହ୍ୟାଲୋ, ହଁ ଡକ୍ଟର, ମୁଁ ରାଜା କହୁଛି। ଆପଣ ଟିକେ ଜଲ୍ଦି ଆମ ଘରକୁ ଆସନ୍ତୁ, ରାନୀକୁ ଜ୍ୱର ହେଇଛି।